ଜୟ ହିନ୍ଦ ଫ୍ରେଣ୍ଡସ୍। ଜାନୁଆରୀ 26 ରିପବ୍ଲିକ ଡେରେ ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ ମୁଖ୍ୟ ଅତିଥି ରୂପେ ଭାରତ ଆସିବେ। ସେଥିପାଇଁ ତାଙ୍କୁ ସ୍ପେଶିଆଲ ଆମନ୍ତ୍ରଣ କରାଯାଇଛି। ଏହି ଗସ୍ତ ଅବସରରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ପେଣ୍ଡିଂ ରହିଥିବା କିଛି ଡିଫେନ୍ସ ଡିଲ୍ ଉପରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ଫ୍ରାନ୍ସ ଏବଂ ଭାରତ ମଧ୍ୟରେ ବେହତରିନ ରିଲେସନସିପ୍ ରହିଛି। ଖାସ କରି ଡିପ୍ଲୋମେଟିକ ୱେରେ ଏବଂ ଡିଫେନ୍ସ ସେକ୍ଟରରେ ଡିପ୍ ରିଲେସନ ରହିଛି। ବର୍ତ୍ତମାନ ଆମ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ କିଛି ଡିଫେନ୍ସ ଡିଲ୍ ଆଗକୁ ପ୍ରୋଗ୍ରେସ କରିପାରି ନାହିଁ। ଏଥିରେ ଜେଟ୍ ଇଞ୍ଜିନ୍ ଠାରୁ ଆରମ୍ଭ କରି ରାଫାଲ ଫାଇଟର ଜେଟ୍ର ଡିଲ୍ ସାମିଲ ରହିଛି। ଆଶା କରାଯାଉଛି, ଇମାନୁଏଲ ମାକ୍ରନଙ୍କ ଏହି ଭିଜିଟ୍ରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ନ୍ୟୁକ୍ଲିୟର ସବମେରିନ୍କୁ ନେଇ ବାର୍ତ୍ତାଳାପ ହେବ। ଫ୍ରାନ୍ସ ଦ୍ୱାରା ଭାରତକୁ ଯେଉଁ ନ୍ୟୁକ୍ଲିୟର ଆଟାକ୍ ସବମେରିନ୍ ଡେଭଲପ କରିବା ୱାଦା କରାଯାଇଥିଲା, ସେ ବିଷୟରେ ଡିସ୍କସ୍ ହେବ। ଫ୍ରାନ୍ସ ଦ୍ୱାରା ଭାରତକୁ ନ୍ୟୁକ୍ଲିୟର ସବମେରିନ୍ରେ ବ୍ୟବହାର ହେବାକୁ ଥିବା ସମସ୍ତ ନନ୍ ନ୍ୟୁକ୍ଲିୟର ଟେକ୍ନୋଲୋଜି ପ୍ରୋଭାଇଡ କରିବା ସହିତ ପମ୍ପ ଜେଟ୍ ପ୍ରପଲସନ ସିଷ୍ଟମକୁ ପ୍ରୋଭାଇଡ କରିବା ପାଇଁ ଅଫର କରାଯାଇଥିଲା। ଏହାକୁ ନେଇ ଯଦି ଡିଲ୍ ସାଇନ୍ ହୋଇଯାଏ, ତେବେ ଆମ ଭାରତର ନ୍ୟୁକ୍ଲିୟର ଆଟାକ୍ ସବମେରିନ୍ ପ୍ରୋଗ୍ରାମର ଗେମ୍ ଚେଞ୍ଜର ହେବ। ଏହାଛଡ଼ା ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ରାଫାଲ ଫାଇଟର ଜେଟ୍କୁ ନେଇ ବାର୍ତ୍ତାଳାପ ହେବାର ଚାନ୍ସ ରହିଛି, ଯାହାକି ଇଣ୍ଡିଆନ ନେଭିର ରାଫାଲ ମରିନ୍ ରହିଛି। ଏହା ସହିତ Indian multi role fighter aircraft ବା ଏମ୍ଆର୍ଏଫ୍ ଡିଲ୍ରେ ରାଫାଲକୁ କିଣିବା ପାଇଁ ଚେଷ୍ଟା କରାଯାଇପାରେ। ଏହାଛଡ଼ା ଆମ ଭାରତର ଲାଇଟ୍ ୟୁଟିଲିଟି ହେଲିକପ୍ଟରରେ ଲାଗିବାକୁ ଥିବା ଫ୍ରାନ୍ସର ଇଞ୍ଜିନ୍ ବିଷୟରେ ବାର୍ତ୍ତାଳାପ ହୋଇପାରେ, କାରଣ ରୁଷିଆନ ଇଞ୍ଜିନ୍ର ସପ୍ଲାଇ ହୋଇପାରୁନାହିଁ। ତେଣୁ ଏହି ଡିଲ୍କୁ ନେଇ ଫାଇନାଲାଇଜ ହେବାର ଚାନ୍ସ ରହିଛି। ତେବେ ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନଙ୍କ ଏହି ଗସ୍ତ ଆମ ଭାରତ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଗସ୍ତ ସମୟରେ jet engine deal, Rafale fighter jet deal, nuclear submarine deal, MRFA deal ଏବଂ ହେଲିକପ୍ଟର ଇଞ୍ଜିନ୍ ଡିଲ୍ ବିଷୟରେ ବାର୍ତ୍ତାଳାପ କିମ୍ବା ଫାଇନାଲ ହେବାର ଚାନ୍ସ ରହିଛି। ତେବେ ଏହି ଟପିକକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍ ସପୋର୍ଟ ପ୍ଲିଜ୍। Jay Hind, thanks for watching.